ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ସୀତା ବନଗମନମ୍ ପଦ୍ୟଟିର ପ୍ରଥମ ଶ୍ଲୋକ। ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତಂ ପ୍ରହୃଷ୍ଟଜନସମ୍ପୂର୍ଣ୍ଣଂ ହ୍ରିୟା କିଞ୍ଚିତ୍ ବାଙ୍ମୁଖଃ। କିଞ୍ଚିଦ ବାଙ୍ମୁଖଃ କୁ ସନ୍ଧି ବିଚ୍ଛେଦ କରିବା। ଏହା ଏକ ସନ୍ଧିପଦ। କିଞ୍ଚିତ୍, କିମ୍ ପ୍ଲସ୍ ଚିତ୍ କିଞ୍ଚିତ, ବାଙ୍ମୁଖ ଅବାକ୍ ପ୍ଲସ୍ ମୁଖ, କିମ୍ ପ୍ଲସ୍ ଚିତ୍ ପ୍ଲସ୍ ଅବାକ୍ ପ୍ଲସ୍ ମୁଖ, କିଞ୍ଚିତ୍ ବାଙ୍ମୁଖ। ପ୍ରବିବେଶାଥ, ପ୍ରବିବେଶ ପ୍ଲସ୍ ଅଥ, ରାମସ୍ତୁ, ରାମଃ ପ୍ଲସ୍ ତୁ। ଏବେ ଅର୍ଥ ଗୁଡ଼ିକ ଜାଣିନେବା। ଅଥ ମାନେ ଏହାପରେ, ପ୍ରବିବେଶ ମାନେ ପ୍ରବେଶ କଲେ, ରାମଃ ମାନେ ରାମଚନ୍ଦ୍ର, ତୁ ମାନେ କିନ୍ତୁ, ସ୍ୱବେଶ୍ମ ନିଜ ଘରକୁ, ସୁବିଭୂଷିତମ୍ ସୁସଜ୍ଜିତ ହୋଇଥିବା, ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣ ଅର୍ଥାତ୍ ଆନନ୍ଦିତ ଲୋକମାନଙ୍କ ଦ୍ୱାରା ପରିପୂର୍ଣ୍ଣ, ହ୍ରିୟା ଲାଜରେ, କିଞ୍ଚିତ୍ ଅବାଙ୍ମୁଖ ଅର୍ଥାତ୍ କିଞ୍ଚିତ୍ ମାନେ କିଛି, ଅବାଙ୍ମୁଖ ମାନେ ତଳକୁ ମୁହଁ ପୋତି। ଏବେ ଏହାର ଆକ୍ଷରିକ ଅର୍ଥ ହେଉଛି ଏହାପରେ ରାମଚନ୍ଦ୍ର ଲଜ୍ଜାରେ, ଲାଜରେ, ଏହାପରେ ରାମଚନ୍ଦ୍ର ଲାଜରେ କିଛି ତଳକୁ ମୁହଁ ପୋତି ସୁସଜ୍ଜିତ ହୋଇଥିବା ନିଜ ଘରକୁ, ଆନନ୍ଦିତ ଲୋକମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇଥିବା, ସୁସଜ୍ଜିତ ହୋଇଥିବା ନିଜ ଘରକୁ ପ୍ରବେଶ କଲେ, ପ୍ରବେଶ କଲେ। ଆଉଥରେ କହିଦେଉଛି, ଏହାପରେ ରାମଚନ୍ଦ୍ର ଲାଜରେ କିଛି ତଳକୁ ମୁହଁ ପୋତି ଆନନ୍ଦିତ ଲୋକମାନଙ୍କ ଦ୍ୱାରା ପରିପୂର୍ଣ୍ଣ ସୁସଜ୍ଜିତ ନିଜ ଘରକୁ ପ୍ରବେଶ କଲେ। ଏବେ ଏହାର ବ୍ୟାଖ୍ୟା ଜାଣିବା। ପ୍ରଭୁ ରାମଚନ୍ଦ୍ର ପିତା ଦଶରଥଙ୍କ ଦ୍ୱାରା ଆଦେଶ ପାଇ ବଣକୁ ଯିବାକୁ ମନସ୍ଥ କଲେ। ସେ ସୀତାଙ୍କଠାରୁ ବିଦାୟ ଆଣିବା ଉଦ୍ଦେଶ୍ୟରେ ନିଜ ଗୃହ ମଧ୍ୟରେ ପ୍ରବେଶ କଲେ। ଲଜ୍ଜା ହେତୁ ସେ ଅବନତ ବଦନ ହୋଇଥିଲେ, କାରଣ ରାତି ପାହିଲେ ଯିଏ ରାଜା ହୋଇଥାନ୍ତା ସେ ଆଜି ବନବାସ କରିବାକୁ ଯାଉଛନ୍ତି। ଯେତେବେଳେ ଆତ୍ମୀୟ ସ୍ୱଜନ ରାମଙ୍କ ଅଭିଷେକ ପାଇଁ ତତ୍ପର ତଥା ଆନନ୍ଦମୁଖର, ସେତେବେଳେ ସେହି ଗୃହରେ ରାମଚନ୍ଦ୍ର ପ୍ରବେଶ କଲେ। Thank you.